ହାଇ ଫ୍ରେଣ୍ଡସ୍, ନୂଆଖାଇ ଗଣେଶ ପୂଜାର ବହୁତ ବହୁତ ଶୁଭକାମନା, ଅଭିନନ୍ଦନ। ସମସ୍ତଙ୍କୁ ମୋର ଜୁହାର। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ପାଇଁ କ'ଣ ଆଣିଛି ଆସନ୍ତୁ ଦେଖିବା। ଆଉ ଏଇ ଯେଉଁ ବ୍ଲାଉଜ୍ ଡିଜାଇନ୍ ବ୍ୟାକ୍ ନେକ୍ର ବୋଟ୍ ନେକ୍ ଥିବା ଡିଜାଇନଟି ଦେଖନ୍ତୁ। ଏ ଯେଉଁ ଅସ୍ତର ଆଉ ଆମର ମେନ୍ ଫେବ୍ରିକ୍ ଯେଉଁଟା ଅଛି, ତାକୁ ମେନ୍ ଫେବ୍ରିକ୍ ତଳେ ଅସ୍ତର ରଖି ଏଭଳି ଆମେ ଚାରିପଟ ତାକୁ ପ୍ରଥମେ ଫିକ୍ସ କରି ସିଲେଇ କରିଦେବା। ଯେମିତି ଫ୍ରେଣ୍ଡସ୍, ମଝିରେ ଆପଣ ତାକୁ ସିଲେଇ କରିବା ଆଗରୁ ପିନ୍ ସହିତ ମଝିରେ ଦୁଇ ତିନିଟି ପିନ୍ ଲଗାଇଦେବେ। ତାକୁ ହାତରେ ପୁରା ପ୍ଲେନ୍ କରି, ଯେମିତିକି କୌଣସି କ୍ରିସ୍ ବା ପ୍ଲିଟ୍ ନ ରୁହେ, ସେଥିପ୍ରତି ଧ୍ୟାନ ଦେବେ ଫ୍ରେଣ୍ଡସ୍। ପ୍ରଥମେ ଆମ ଯେଉଁ ସୋଲଡରଠୁ ଷ୍ଟାର୍ଟ କରିବେ ସିଲେଇଟି। ସୋଲଡର ନେଇ ତାପରେ ଆର୍ମହୋଲ୍ ଦେଇ ପୁରା ବଡ଼ି ସିଲେଇ କରିଦେବେ। ତାକୁ ଫିକ୍ସ କରିଲା ପରେ ଆମର ସାଇଡ଼୍ରେ ଯେଉଁ ଥାଏ ଏକ୍ସଟ୍ରା କପଡ଼ା ଯେଉଁଗୁଡ଼ା ଥିବ, ଆପଣ ତାକୁ କାଟି ସମାନ କରିଦେବେ। କାହିଁକି ସବୁବେଳେ ଫ୍ରେଣ୍ଡସ୍, ଆମେ ଟିକିଏ ଅଧିକା କପଡ଼ା ମେନ୍ ଫେବ୍ରିକ୍ରେ ହେଉ ବା ଅସ୍ତରର ରଖିଥିବା ଉଚିତ। କାହିଁକି କେତେବେଳେ କେଉଁଟା ସର୍ଟ ମାରିଗଲେ ପୁଣି ଆପଣ ପଛରେ ହଇରାଣ ହେବେ, ସେଥିପ୍ରତି ଆଉ ଧ୍ୟାନ ଦେବେ ଫ୍ରେଣ୍ଡସ୍। ଦେଖନ୍ତୁ, ଏବେ ଆମେ ସବୁ ପଟୁ ଚାରିପଟ ଯାକ କାଟି ତାକୁ କପଡ଼ା ସାଇଜ୍ କରିଦେବା। ବର୍ତ୍ତମାନ ବ୍ୟାକ୍ ନେକ୍କୁ ପୁଣି ଦୁଇ ଫୋଲ୍ଡ କରିଦେବା। ଦୁଇ ଫୋଲ୍ଡ କରି ସୋଲଡର ବି ଆମେ ଠିକ୍ କରିକି ଦେଖିଦେବା। ସୋଲଡର ଦେଖିଲା ପରେ ଏପଟେ କମର ସାଇଡ଼୍ ଆଉ ତଳର ଲମ୍ବା ଛୋଟ ବଡ଼ କିଛି ତ ହେଉନି, ଏଇଟା ଚେକ୍ କରି ନେବା। ତାପରେ ଆମର ସେଣ୍ଟର ପଏଣ୍ଟ ବେକରୁ ଟିକେ ନାକୁ କାଟି ତାକୁ ଦାଗି ଦେଇଦେବେ। ହେଲା ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ କୌଣସି ସାଇଜ୍ର ବି ଏଇଭଳି ଡିଜାଇନ୍ କରିପାରିବେ। ଆପଣ ସେଥିରେ ଇଏ ନାହିଁ, ଆପଣଙ୍କ ଆକର୍ଡ଼ିଂ ଯେତିକି ଆପଣଙ୍କର ଦରକାର ହେବ, ଗଳାର ଲମ୍ବ ଫମ୍ବ ଏସବୁ ରଖିବେ। ସେଥି ପୂର୍ବରୁ, ବେକ ବସାଇବା ପୂର୍ବରୁ ଫ୍ରେଣ୍ଡସ୍, ଆମେ ପ୍ରଥମେ କ'ଣ କରିବା? ଏଇଟା ନା ଗୋଟେ ପ୍ଲେନ୍ ଶାଢ଼ୀ ଥିଲା, ଏମିତି ଘିଅ କଲର୍ ଆଉ ବ୍ଲାଉଜଟା ରେଡ଼୍ ଦେଇଛି, ଟିକେ ଟିକେ ରେଡ଼୍ ଆଉ ଗ୍ରୀନ୍ କଲର୍ ଟାଇପ୍ର ଟିକେ ଟିକେ ଛୋଟ ଛୋଟ ଫୁଲ ଥିଲା, ତ ସେଥିପାଇଁ ମୁଁ ଏଇଭଳିଆ ନେଇଯାଇଛି। ଏଇଟା ଏମିତି ପ୍ଲେନ୍ ବ୍ଲାଉଜ୍ ରହିବ, ଖାଲି ପାଇପିନ୍ ଓନ୍ଲି ଲଗାହେବ। ସେଥିପାଇଁ ଏଇ ଗଳା ଡିଜାଇନଟା ପଛରେ ରହିବ। ସେଥି ମୁଁ ୟାକୁ ପେଷ୍ଟ ବକ୍ରମ୍ ନେଇ ଯେଉଁ ଗଳା ଆପଣଙ୍କ ଦରକାର ଥିବ, ଯେମିତି ଡିଜାଇନର ଏମିତି କାଟି ନେବେ। କାଟି ତାକୁ ଯେଉଁ ଯଦି ପାଇପିନ୍ ଅଲଗା କଲର୍ ଦେବାର ଥିବ, ସେ ପାଇପିନ୍ କପଡ଼ା ଉପରେ ତାକୁ ଫିକ୍ସ କରିଦେବେ, ଆଇରନ୍ ମାରିଦେବେ। ଆଇରନ୍ ମାରିଲା ପରେ ଯେଉଁ କଲର୍ଟା ଚିକ୍ ଚିକ୍ କରୁଥିବ, ପେଷ୍ଟ ବକ୍ରମର ଯେଉଁ କଲର୍ ଅଠା ଥିବ, ସେଇ କଲର୍ ତଳକୁ ରଖି କପଡ଼ା ଉପରେ ତାକୁ ପେଷ୍ଟ ଆଇରନ୍ ମାରିଦେବେ। ତାପରେ ତାକୁ ଏମିତି ଟିକେ ଟିକେ ସିଲେଇ କରିଦେବେ। ସିଲେଇ କରିବାର କାରଣ ହେଉଛି କି ଫ୍ରେଣ୍ଡ, ସେଇଟା ଆଇରନ୍ ମାରିଲେ ବି ପୁରା ଫିକ୍ସ ହେଇକି ରହେନି, ଟିକେ ଟିକେ ଖୋଲିଯାଏ। ସେଥିପ୍ରତି ଟିକେ ଧ୍ୟାନ ଦେବେ। ଆଉ ସେ ଉପରେ ଆମର ସିଲେଇ ଏମିତି ଷ୍ଟିଚ୍ କରିଦେଲେ ସେଇଟା ଆଉ ଖୋଲିବାର ସମ୍ଭାବନା ନଥାଏ। ହେଲା, ଏବେ ଆମେ ଚାରିପଟ ଯାକ ଫିକ୍ସ କରିଦେଲେ। ଏମିତି ସାମ୍ନା ପଟ ବୋଟ୍ ନେକ୍ ଆଉ ବ୍ୟାକ୍ ସାଇଡ଼୍ର ବୋଟ୍ ନେକ୍ ଏସବୁର ବି ସେଇଭଳି ଆମେ ଫିକ୍ସ କରିଦେବା। ଏଇଟା ଦେଖନ୍ତୁ, ଫ୍ରଣ୍ଟ ସାଇଡ଼୍ରେ ଅଛି। ଏମିତି ଫ୍ରେଣ୍ଡସ୍, ବହୁତ ଲଙ୍ଗ୍ ଭିଡ଼ିଓ ହେଇଯାଉଛି ଆଉ ଆଗ ପଛ କଟିଂ ଷ୍ଟିଚିଂ ସବୁ ଦେଖିବା ପାଇଁ, ସେଥିପାଇଁ ଅଲଗା ଅଲଗା ଆପଣଙ୍କ ପାଇଁ ଦେଖାଉଛି। ଆଉ ଏମିତି ଦେଖନ୍ତୁ, ତଥାପି ଆମର ବ୍ୟାକ୍ ନେକ୍ ଯଦି ଡିଜାଇନ୍ ବେକ କରିବେ, ଏଇଭଳିଆ ଆପଣ କରିକି ସେଣ୍ଟର ମାର୍କିଂ ଦୁଇ ଫୋଲ୍ଡ କରିଦେବେ। ସାଇଡ଼୍ ବଳକା କପଡ଼ା କାଟି ତାକୁ ସେଣ୍ଟର ମାର୍କିଂ କରି ରଖିଦେବେ। ଆଉ ସେଇଭଳିଆ ୟାର ସେଣ୍ଟର ମାର୍କିଂ ଗଳାର ଆଉ ବ୍ଲାଉଜ ବ୍ୟାକ୍ ସାଇଡ଼୍ ବଡ଼ିର ବି ସେଣ୍ଟର ମାର୍କିଂ ନେଇକରି କରି ତାକୁ ଏମିତି ସିଧା ସିଲେଇ ଗୋଟେ ପକାଇଦେଲେ ହେଲେ କପଡ଼ାଟା ଫିକ୍ସ ହେଇ ଆମର ରହିଯିବ ନେକ୍ ଡିଜାଇନଟି। ତାପରେ ତାକୁ ଦୁଇ କ୍ୱାର୍ଟର ମାର୍ଜିନ୍ ଛାଡ଼ି ଏମିତି ଆମେ ଧୀରେ ଧୀରେ ରାଉଣ୍ଡିଂ କରି ସିଲେଇ କରିଦେବା, ଯେମିତି ଆମର ନେକ୍ଟା ଥିଲା ଡିଜାଇନ୍। ପୁରା ଆପଣ ସିଲେଇ କଲାବେଳେ ସେଟାକୁ ପୁରା ସେ ବକ୍ରମ ସାଇଡ଼୍ରେ ପୁରା ଧାରକୁ ଲାଗି ଲାଗିକି ସିଲେଇ କରିବେ। ଏମିତି ଏଇଟା ପାଇପିନ୍ ଦେଇଦେଲେ ଗୋଟେ ଦୁଇ କ୍ୱାର୍ଟର ଛାଡ଼ି କରି, ବେଶୀ ଡିଷ୍ଟାନ୍ସରେ ଛାଡ଼ିବେନି। ଦେଖନ୍ତୁ, ତାପରେ ଆମେ ସୂତା, ଗୋଲି ସୂତା ଯେଉଁ ଥାଏ, ପାଇପିନ୍ ସୂତା, ତାକୁ ଭିତରେ ଦେଇ ଏଇଭଳି ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଗଳାଟି ବସିଗଲା ଆମର ଆଉ ପୁରା ପତଳା ପାଇପିନ୍ ହେଇଗଲା। ବର୍ତ୍ତମାନ ଏଇ ଯେଉଁ ଗାରା ମୁଁ ଦେଇଦେଇଛି ଏଥିରେ ସେଣ୍ଟର ମାର୍କିଂ ଲାଗି ଗଳାର ଆଉ ମେନ୍ ଫେବ୍ରିକ୍ର, ଦେଖନ୍ତୁ, ତାକୁ ଏଇଭଳି ମଝିରୁ ସିଲେଇ କରିଦେବେ ବା ପିନ୍ ଦ୍ୱାରା, ମୁଁ ପିନ୍ ଦ୍ୱାରା ଫିକ୍ସ କରିଦେଇଛି। ଆଉ ତାକୁ ବର୍ତ୍ତମାନ ଆମେ ଏମିତି ଚଲେଇ ଧୀରେ ଧୀରେ ଯେଉଁଠି ଯେମିତି ଡିଜାଇନ୍ ହେଇଛି ସେଇଭଳିଆ ବୁଲେଇ ବୁଲେଇ ଆପଣ ପୁରା ଏଠି ସ୍ପିଡ଼ରେ ଚଲେଇବାନି, ଧୀରେ ଧୀରେ ୟାକୁ ଗଳାଟାକୁ ସେଟ୍ କରିଦେବା।
ଗଳା ଦେଖନ୍ତୁ, ଏବେ ଆମର ସେଟ୍ ହେଇଗଲା। ଯେମିତି ଏଇଟା ଅଛି, ରାଉଣ୍ଡିଂ ଜାଗା ଯେଉଁଠି, ଏଠି ସ୍ଲୋ କରି ଧୀରେ ଧୀରେ ବୁଲେଇ ବୁଲେଇ କରିବେ, ଯାହାଦ୍ୱାରା କି ଗଳାଟି ଆମର ଫିନିସିଂ ଭଲ ଭାବରେ ଆସିବ ଏବଂ ଭଲ ଭାବରେ ବସିଯିବ। ଏକଦମ ଉଠା ଉଠି ଏସବୁର କିଛି ରହିବନି ଫ୍ରେଣ୍ଡସ୍। ଏବେ ଦେଖନ୍ତୁ, ଆପଣ ମଝିରୁ ଏମିତି କାଟି ଗଳାଟିକି ଆମର ବାହାର କରିଦିଏ। ଏମିତି ବହୁତ ପ୍ରୋସେସ୍ରେ ସିଲେଇ ପ୍ରୋସେସ୍ ଅଛି ଫ୍ରେଣ୍ଡସ୍, ଆପଣ କୌଣସି ଉପାୟରେ ବି କରିପାରିବେ। ଆଉ ମୁଁ ଏଇଟା ଗୋଟେ ତରିକା ଦେଖାଉଛି। ଏମିତି ଆଗକୁ ବହୁତ ବହୁତ ପ୍ରକାର ଡିଜାଇନ୍ ଏବଂ ବିଭିନ୍ନ ପ୍ରୋସେସ୍ରେ କେମିତି କରିବେ, ଏଇଟା ବି ମୁଁ ଆପଣଙ୍କୁ ଦେଖାଉଛି। ସେଥିପାଇଁ ଏଇ ସିମ୍ପଲ୍ ବ୍ଲାଉଜ୍ ହେଲେ ବି ଫ୍ରେଣ୍ଡସ୍, ମୁଁ ଏଇଟା ଦେଖିବାକୁ ଇଚ୍ଛା କଲି କି ନାଇଁ, ସବୁ ଦେଖେଇଦେଲେ ସେ ଯେଉଁମାନେ ଆମର ବିଗିନର ଭାଇ ଭଉଣୀମାନେ ଅଛନ୍ତି, ସେମାନେ ବି ଦେଖି ଏମିତି କରିପାରିବେ। ଏକାଥରେ ହେଲେ ବୁଝିପାରିବେ ନପାରିବେ ଏମିତି। ସେଥିପାଇଁ ଦେଖନ୍ତୁ, ବର୍ତ୍ତମାନ ଫ୍ରେଣ୍ଡସ୍, ଯେଉଁ କଣ ଗୁଡ଼ିକ ଆମର କଟିଂ କରିଦେବା ଟିକେ ଟିକେ। କିନ୍ତୁ କଟିଂ କରିବେ ଯେମିତିକି ଆମର ସିଲେଇ ଟଚ୍ ନ କରେ, ସିଲେଇ ଗୋଟେ କ୍ୱାର୍ଟର ଦୁଇ କ୍ୱାର୍ଟର ଯେମିତି ଥିବ ସେମିତି ରଖିବେ। ବର୍ତ୍ତମାନ ଯେମିତି ଆମେ ନେକ୍ର ଗୋଲି ସୂତା ଦେଇକି କରିଥିଲେ, ଏକୁ ବି ସେଇଭଳି ଡିଜାଇନର ଗଳାଟିକୁ ମଧ୍ୟ ସେଇଭଳିଆ ଗୋଲି ସୂତା ଦ୍ୱାରା ଫିକ୍ସ କରି ତାକୁ ପାଲଟି କରିଦେବା। ପାଲଟି କରିଦେଲେ ତା ଉପରେ ସିଲେଇ ପକାଇଦେବେ, ଏଭଳିଆ ସୁନ୍ଦର ଆସିଯିବ। ବର୍ତ୍ତମାନ ଆମର ଦୁଇ ସାଇଡ଼୍ରେ ଆମେ ପ୍ଲିଟ୍ ମାରିଦେବା। ପ୍ଲିଟ୍ ମାରିବା ପାଇଁ ଫ୍ରେଣ୍ଡସ୍, ଆମେ କାନ୍ଧରୁ କମର ପର୍ଯ୍ୟନ୍ତ ନେଇଯିବେ, ଧରିଦେବେ, ଧରି ତଳୁ ଅଧା ଇଞ୍ଚ ଆଉ ଉପରକୁ ଏମିତି ତେର୍ଛା କରି 3.5 ଇଞ୍ଚ ଲମ୍ବର ପ୍ଲିଟ୍ ପକାଇଦେବେ। ଷ୍ଟାର୍ଟିଂ କଲାବେଳେ ଟିକିଏ ରଫ୍ ଷ୍ଟିଚ୍ କରିଦେବେ, ଯାହାଦ୍ୱାରା କି ଆମର ସିଲେଇଟି ଖୋଲିବନି। ଏବେ ଫ୍ରେଣ୍ଡସ୍, ଯେଉଁ ମଝିରେ ଆମର ଏଇ ଥିଲା, ଏଇଟା ବ୍ୟାକ୍ର ହୁକ୍ସ ରହିବ, ସେଥିପାଇଁ ଏଇଟା ମଝିରୁ ସେମେ ଯେଉଁ ମୁଁ ମାର୍କିଂ କରିଦେଇଥିଲି, ସେଇଟାକୁ କାଟିଦେଲି। ବର୍ତ୍ତମାନ ଆମର ଯେଉଁ ପାଇପଟା, ସେଇଟା ତଳଟା ଖାଲି ଖାଲି ଲାଗୁଛି, ସେଥିପାଇଁ ଫ୍ରେଣ୍ଡସ୍, ସେଇଟା ମୁଁ ପୁଣି ପାଇପିନ୍ ଦେବା ପାଇଁ ସେ ପାଇପିନ୍ କପଡ଼ା ଏମିତି ଗୋଟେ ଇଞ୍ଚର ନେଇ ତାକୁ ଟିକେ ମୋଡ଼ି ଦେଇଥିଲି। ତାପରେ ତାକୁ ଡୋରି ଦେଖନ୍ତୁ, ଏମିତି ଭିତରେ ରଖି ତାକୁ ମୋଡ଼ିକି ତା ଉପରେ ପୁଣି ଆମେ ସିଲେଇ ପକାଇଦେବା। ସିଲେଇ ପକାଇବା ଦ୍ୱାରା ଏଇଟା ବି ସେଇଭଳିଆ ମ୍ୟାଚିଂ ଆସିଯିବ ଆଉ ଭଲ ଲାଗିବ ଦେଖିବାକୁ। ଯଦି ତଳେ ଲେସ୍ ଫେସ୍ ଦେଇଦେଲେ, ଉପରେ ପାଇପିନି, ତଳେ ଖାଲି ଯଦି ଲେସ୍ ଫେସ୍ ଦେଇଦେବା ହେଲେ ଜମା ଭଲ ଲାଗିବନି। ଆଉ ଶାଢ଼ୀ ବି ଏମିତି ପ୍ଲେନ୍ ଅଛି, ସେଥିରେ ଗୋଲ୍ଡେନ୍ ଇଏ ଏସବୁ ଦେଲେ ବି ଭଲ ଲାଗିବନି। ସେଥିପାଇଁ ତାକୁ ମ୍ୟାଚିଂ କରିକି ଏସବୁ ଫ୍ରେଣ୍ଡସ୍, ଏଇଟାକୁ ଆମର ଦେଖନ୍ତୁ, ଏଇଭଳି କରିଦେବେ ଦୁଇ ସାଇଡ଼୍ରେ। ଏପଟ ସାଇଡ଼୍ରେ ଆମର ଦେଖନ୍ତୁ, ହେବା ପ୍ରାୟ ହେଇଗଲାଣି। ସେପଟେ ବି ସେଇଭଳି ଆପଣ ଗୋଟେ ଦେଢ଼ ଇଞ୍ଚର ଯେତିକି ଆପଣଙ୍କର ସୁବିଧା କପଡ଼ା ଥିବ, ପାଇପିନ୍ ଦେବା ପାଇଁ ଯେତିକି କପଡ଼ା ଥିବ, ସେଇ ଅନୁସାରେ ଆପଣ କମ୍ ବେଶୀ କରିପାରିବେ। ଯେମିତି 1 ଇଞ୍ଚର ହେଲେ ବି ଚଳିବ, ଦେଢ଼ ଇଞ୍ଚର ବି ନେଲେ ବି ଚଳିବ। ତାକୁ ଟିକେ ମୋଡ଼ିକି ପ୍ରଥମେ ସିଲେଇ କରିଦେବେ, ତାପରେ ଯେଉଁ ଖାଲି ପଟଟାରୁ ଏମିତି ପାଇପିନ୍ ପାଇଁ ତାକୁ ସିଲେଇ କରି ଭିତରକୁ ସୂତା ଦେଇ ମୋଡ଼ିଦେବେ। ଫ୍ରେଣ୍ଡସ୍, ଆପଣ ଯେଉଁମାନେ ନୂଆ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ଆଗକୁ ବହୁତ ସୁଟ୍ ଆଉ ସବୁ ପ୍ରକାର ଲେଡ଼ିଜ୍ ଆଇଟମ୍ର କଟିଂ ଷ୍ଟିଚିଂ ରହିବ। ଆଉ କାଲି ପରଦିନ ଭିତରେ ଫ୍ରେଣ୍ଡସ୍, ଆମର ଆସିଯିବ ଆଉ ବ୍ଲାଉଜ୍ର ଯେଉଁ ଥିଓରି, କେମିତି କଟିଂ କରିବେ ସେଟାର ଥିଓରି ଫିଓରି, ଏମିତି ସିଲେଇ କ୍ଲାସ୍ ବି ଷ୍ଟାର୍ଟ ହେଇଯିବ ଫ୍ରେଣ୍ଡସ୍। ସେଥିପାଇଁ ଆପଣ ବହୁତରୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ ସବସ୍କ୍ରାଇବ୍ ବି ଜରୁର କରିଦିଅନ୍ତୁ ଫ୍ରେଣ୍ଡସ୍। ଆଉ ଆପଣମାନେ ନୂଆ ହେଲେ ଆପଣଙ୍କୁ ଆଉ ବିଭିନ୍ନ ଉପାୟରେ ଆମର ଏଇ ସିଲେଇରୁ କେମିତି କେତେ ଇନକମ୍ କରିପାରିବେ, ଘରେ ବସି ଆପଣ ଭଲରୁ ଭଲ ଇନକମ୍ କରିପାରିବେ, ବିଭିନ୍ନ ତରିକାରୁ କେମିତି, ବିଭିନ୍ନ ପ୍ରୋସେସ୍ରେ କେମିତି ଆପଣ ସିଲେଇରୁ ବହୁତ ପଇସା ଇନକମ୍ କରିପାରିବେ, ମୋ ଭିଡ଼ିଓକୁ ଦେଖୁଥିବେ ହେଲେ ଆପଣ ଜାଣିପାରିବେ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଏଇସବୁ ସାଇଡ଼୍ଟା ରେଡ଼ି ହେଇଗଲା। ଏବେ ଆମେ କ'ଣ କରିବା ନା, ହୁକ, ହାଇ ହୁକ୍ର ପଟି ଗୋଟେ ଛୋଟ ଗୋଟେ ଯେତି ମାପି ଦେଇଥିବା ପଛପଟ, ଏଇଟା ଚାରିପଟ ବନ୍ଦ କରି ଗୋଟେ ଖୋଳ ଟାଇପ୍ର ଗୋଟେ ବନେଇଦେବେ ଆଉ ଚାରିପଟ ସିଲେଇ ମାରିକି ତାକୁ ଫିକ୍ସ କରିଦେବେ। ଡବଲ୍ ଟ୍ରିବଲ୍ କପଡ଼ା କରି ଏମିତି କରିଦେବେ ଫ୍ରେଣ୍ଡସ୍। ଦେଖନ୍ତୁ, ଏମିତି ଚାରିକରୁ ଏଇଟା ଫିକ୍ସ କରିଦେଇ ପୁଣି ସେଇଠି ଲଗେଇଦେବେ। ଯେଉଁ ଆମର ହୁକର କାଜ ଇଏ ରହିବା ପାଇଁ ଏମିତି ରଖିଦେଇ ତା ଉପରେ ପୁଣି ଚାପ ସିଲେଇ ପକାଇଦେବେ। ପ୍ରଥମରୁ ଟିକେ ରଫ୍ ଷ୍ଟିଚ୍ କରିଦେବେ, ଲାଷ୍ଟକୁ ଟିକେ ରଫ୍ ଷ୍ଟିଚ୍ କରିଦେବେ କି ଯେମିତି ଆମର ସିଲେଇ ଖୋଲେ ନା। ହେଲା ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଆପଣ ଏମିତି ଇଏ କରି ଯେତେବେଳେ ବ୍ୟାକ୍ ସାଇଡ଼୍ରେ ବଟନ୍ ବା ହୁକ ଲଗାଇବାକୁ ଚାହୁଁଥିଲେ, ଆପଣ ଏଇଭଳି କରିବେ।
ଦେଖନ୍ତୁ ଫ୍ରେଣ୍ଡସ୍, ଆମର ବର୍ତ୍ତମାନ ଗଳାଟି ପ୍ରାୟ ରେଡ଼ି ହେଇଗଲା। ଆଉ ଆପଣ ଏ ଅନୁସାରେ ଯେମିତି ଆପଣ ଚାହିଁଲେ ଯଦି ଉପରେ ମୋତି ବି ଲଗେଇ ପାରିବେ ବା ଏମିତି ବଟନ୍ ବି ଲଗେଇ ପାରିବେ। ଆଉ ଏମିତି ସିମ୍ପଲ୍ ଚାହୁଁଥିଲେ ତ ମୁଁ ଲଗେଇଥିଲି। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ବଟନ୍ ଲଗେଇକି ବି ଆପଣ କରି ପିନ୍ଧିପାରିବେ ଆଉ ଲଟକନ୍ ବି ଲଗେଇ ପାରିବେ। ଆଉ ସାମ୍ନାରେ ଫ୍ରେଣ୍ଡସ୍, ଏମିତି ମୁଁ ବୋଟ୍ ନେଇକି ଆଉ ଛୋଟ ହାତ, ନିକି ହାତ ଏମିତି କରିଦେଇଥିଲି ପ୍ରିନ୍ସ କଟ୍ର। ଆପଣ ଚାହିଁଲେ ଏଇଭଳିଆ ବ୍ଲାଉଜ୍ କରି ପିନ୍ଧିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏକଦମ ଜେଣ୍ଟଲ୍ ଲାଟେଷ୍ଟ ପ୍ଲେନ୍ ଡିଜାଇନ୍। ଯଦି ଆପଣ ମୋ ଚ୍ୟାନେଲକୁ ପସନ୍ଦ କରିଥାନ୍ତି ଫ୍ରେଣ୍ଡସ୍, ଲାଇକ୍ ସବସ୍କ୍ରାଇବ୍ ଜରୁର କରିବେ। Good bye, thank you for watching.